ଏଥର ଦୁର୍ଗାପୂଜାରେ ବଡ଼ ବର୍ଷାର ସମ୍ଭାବନା ଆସିଛି। ଦର୍ଶକ ବନ୍ଧୁ, ଲଘୁଚାପ ଆସୁଛି। 26ରେ ଲଘୁଚାପ, 27ରେ ଅବପାତର ସମ୍ଭାବନା। ଆଉ ଏପଟେ 26ରୁ 29 ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଗଲାଣି। ବଡ଼ ବର୍ଷା ହେବ ବୋଲି କୁହାଗଲାଣି। 26 ତାରିଖରୁ ପାଗ ବଦଳିଯିବ। 29 ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି 26, 27, 28ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ, ଯାହାକୁ ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ବିଭିନ୍ନ ମଡେଲ ବିଶ୍ଳେଷଣ ଆକଳନ ଅନୁସାରେ ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ତାହା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। 30 ତାରିଖ ବେଳକୁ ଦକ୍ଷିଣ ଚୀନ ସାଗରକୁ ଏକ ବାତ୍ୟାର ଅବଶିଷ୍ଟାଂଶ ଆସି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଓଡ଼ିଶାରେ ସେପ୍ଟେମ୍ବର 25ରୁ ଅକ୍ଟୋବର 1 ଭିତରେ ବିସ୍ତାରିତ ଅଞ୍ଚଳରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ 26ରୁ 29 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥର ଦୁର୍ଗାପୂଜା ବର୍ଷାରେ ଭିଜିଯିବ। Bureau report, Odisha Bhaskar.